ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆଜି ଟିକେ ଚଲାଚଲି ଅଳ୍ପ କରିଛି, ବେଶୀ କରିନି, କାହିଁକିନା ଦେହ ଟିକେ ହାଲକା ଭଲ ଅଛି। ଆଉ ପାଗ ସାଙ୍ଗମାନେ ପୁରା ଆଜି ମେଘାଚ୍ଛନ୍ନ କରିକି ରଖିଛି, ଚାରିଆଡ଼େ ପୁରା ମେଘାଚ୍ଛନ୍ନ, ଆଉ ମଝିରେ ମଝିରେ ବର୍ଷା ଟିକେ ଟିକେ ଝିପି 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 ହେଉଛି। ବୁଢ଼ାଘାଟଠୁ ପୁରା ପଡ଼ିଛି ସେପଟ ମଙ୍ଗଳପୁର ଲାଇନ୍ ରୋଡ଼। ଆଉ ଆଜି ଆପଣମାନଙ୍କୁ ନେଇକି ଦେଖି କୁନି ପୁଅ ତିନିଟା ହେଇଛନ୍ତି। ଗୋଟେ ମଜା କଥା ହେଉଛି, ସମସ୍ତେ ତାର ତିନି ଜଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ନାଁ ଦେଉଛନ୍ତି। କିଏ ଦେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିଏ ଦେଉଛି କାଳିଆ କାହ୍ନୁ ଗୋବିନ୍ଦ। ତ ଏମିତି କିଛି ଛୁଆଙ୍କ ସବୁ ନାଁ ଦିଆଯାଉଛି। ଆପଣମାନେ ଯିଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କହିବେ ତିନି ଜଣଙ୍କ ନାଁ କ'ଣ କ'ଣ ଦେବା। ତ କ'ଣ ରୋହି ନା ଭାକୁର ଭାଇ? ଭାକୁର ମିର ନା କି? କେଜି କେତେ ଅଛି ଆଜି? କେଜି କେତେ ଅଛି ମିର? 220। ଏସବୁ ଦେଶୀ ଗଡ଼ିଆ ନା ନଈ? ଗଡ଼ିଆ, ଗଡ଼ିଆ ନା? ହଁ, ଯେଉଁ ଛୋଟ ମାଛ ମିଳିବ, କିନ୍ତୁ କ'ଣ ଦେଶୀ ମାଛ ମିଳେ। ଏସବୁ ପୋଳା ଚିଙ୍ଗୁଡ଼ି ଅଛି ଏଠି। ଆଉ ଚିଙ୍ଗୁଡ଼ି କେତେ ଅଛି? ଚିଙ୍ଗୁଡ଼ି କେତେ ଅଛି? ଚିଙ୍ଗୁଡ଼ି ଇଏ କେତେ ଅଛି? ଇଏ ବଡ଼
250, 100, 250, 80।
ବାବା, 250 100, 250 80। ଏଇଟା ପୁରା ଅଲଗା ପ୍ରକାର এখন। ଏଠି ବି ଚିଙ୍ଗୁଡ଼ି।
ପଛକୁ ଯିବନି ନା, ପୁରା ରାଇଟ୍।
ମାଛ ପୁରା ଡେଉଁଛି। ଆଉ
ଜିରୋ ଜିରୋ ଆମେ ମାଛ ଆଣୁ।
ଆମର ଯୁବ ଡାକ୍ତର ବିପି ମେସିନ୍ ଆଣିକି ତାର ମପା ମପି କ'ଣ କରିବ କହିଲା, ମାମୁଁ ଆସିନି, ଟିକେ ମାପି ଦିଏ ତୋର, ଦେଖିବା କ'ଣ କରୁଛି ସିଏ। ଏସବୁ ଶିଖେଇଲା କିଏ ତୋତେ? ତୋ ବାପା ଶିଖେଇଲେ ତୋତେ? ଆଚ୍ଛା, ଇସ୍ ବାବାରେ, ଇଏ ତାହେଲେ ଏତିକି ବାଟ ରହିବ। ଏଇଟା କିଏ କହିଛି? ଦେଖନ୍ତୁ, ତାର ମାରିଦେଲାଣି କ'ଣ ଗୋଟେ। ଆଚ୍ଛା, ମାଇନେ କ'ଣ ହବ ସେଟା ପୁଣି? ଚାଲିଲା ବାବା ଲୋ, ଇଏ କ'ଣ ଏମିତି ଫୁଲିଲାଣି? ଇସ୍, ଥାଉ, ବନ୍ଦ କରିଦେ, ଥାଉ। ଆମର ଚାଲିଛି ଆଳୁ ଭଜା ହେଉଛି, ଏପଟେ ମାଛ ଅଛି। ଆଜି ଟିକେ ବନ୍ଧୁବାନ୍ଧବ ଘରେ ଆସିଛନ୍ତି, ସେଠି ମାଛ ଟିକେ ଅଧିକା ଆସିଛି। ଆଉ ଶୁଭ ସନ୍ଧ୍ୟା ଭାଇମାନେ। ଭିଡ଼ିଓ ଯାହା ସକାଳେ ହେଇଥିଲା, ପିଇସି ହେରିକା ଆସିଥିଲେ, ଆଉ ତରତର ଆଉ ଭିଡ଼ିଓ କରିନି, ଆଉ ଟିକେ ଲେଟ୍ ହେଲା। ଆଉ ଲେଟ୍ ହେଲେ ବି ଆପଣମାନଙ୍କୁ ଏକ ବଢ଼ିଆ ଜିନିଷ ଆଜି ଦେଖେଇମୁ। ଆଜି ଆପଣମାନେ ଦେଖିବ hygienic chicken pakora versus fast food chicken pakora.
Normal.
Normal chicken pakora, ଆ ଭିତରେ ଡିଫରେଣ୍ଟ କ'ଣ, ଆଉ ଆପଣମାନଙ୍କୁ ଏବେ ଦେଖାଉଛି, ଟିକେ ଦେଖନ୍ତୁ। ତ ଇଏ ଅଛି ଭାଇମାନେ ହାଇଜେନିକ୍ ଚିକେନ୍ ପକୋଡ଼ା। ଇଏ ନେଲା ରେଟ୍ କେତେ? ଆର ରେଟ୍ ହେଉଛି 60 ଟଙ୍କା, ଆଉ ଆର ରେଟ୍ ହେଉଛି 35 ଟଙ୍କା। 1, 2, 3, 4, 5, 6, 7, 7 ପିସ୍, ଆଉ ଗୋଟେ ଛୋଟଟେ ହାଇଜେନିକ୍ ଦେଇଛି 7 ପିସ୍। ଆଉ ଏପଟେ 35 ଟଙ୍କା ଯେଉଁ ଚିକେନ୍ ପକୋଡ଼ା ନେଇଛି, ଫାଷ୍ଟଫୁଡ଼ରୁ ଆମେ ଆଣିଛୁ, ଏ 2, 4, 6 ପିସ୍। ତ ଆମେ ଏ 3 ପିସ୍ ଦେଇଦେବା। 1, 2, 3 ପିସ୍ ରହିଲା ଗୁଡୁଙ୍କର। ମୁଁ ନେଇଯାଉଛି 1, 2, 3 ପିସ୍, ବାସ୍। ଇଏ ରହିଲା ଗୁଡୁଙ୍କର। ତ ଭାଇ, ଏବେ ଆମେ ଷ୍ଟାର୍ଟ କରିବା। କ'ଣ କହୁଛ ଗୁଡୁ? ହଁ, ଏବେ ଟାଇମିଂ ଦେଇଦେବା, କେତେ ଜଲ୍ଦି ଗୁଡୁ ଖାଉଛନ୍ତି। ଠିକ୍ ଅଛି, ଟାଇମିଂ ଦେଇଦେବା ଏବେ। ଠିକ୍ ଅଛି, ତମ ଟାଇମ୍ ଷ୍ଟାର୍ଟ ନାଉ। କେତେ ସମୟ ଭିତରେ ତମେ ଖାଉଛ ଆଉ କେତେ ସମୟ ଭିତରେ ମୁଁ ଖାଉଛି? ଆଚ୍ଛା, ତ ଜଲ୍ଦି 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 ଜଲ୍ଦି। ଆଚ୍ଛା, କେତେ ପିସ୍ ତମେ ଖାଇପାରିବ ଚିକେନ୍ ପକୋଡ଼ା?
6ରୁ 10 ଭିତରେ।
6ରୁ 10। ଆଚ୍ଛା, ଅଧିକା ହେଇପାରିବନି। ଆହା, ଗୁଡୁ ଆମର ଶିକ୍ଷାରେ ଜଣେ ଟିଚର, ଭଲ ନଲେଜ ଅଛି। ମୋ ଅପେକ୍ଷା ଗୁଡୁଙ୍କର ଭଲ ନଲେଜ, ଟ୍ୟୁସନ୍ ଭଲ କରନ୍ତି, ମ୍ୟାଥ୍ ଆଉ ମ୍ୟାଥ୍ ସାଇନ୍ସ ନା କି? ମ୍ୟାଥ୍ ସାଇନ୍ସ ଭଲ ପଢ଼ାନ୍ତି ଗୁଡୁ।
ଆମ ଶ୍ରୀଗୁରୁ କୋଚିଂ ସେଣ୍ଟର।
ଶ୍ରୀଗୁରୁ କୋଚିଂ ସେଣ୍ଟର, ହଁ। କେତେ ଜଲ୍ଦି ଦେଖିବା ସାରିପାରୁଛନ୍ତି ଗୁଡୁ। ଆଉ ଭାଇମାନେ, ସେଦିନ ଆପଣମାନେ ସେ ଆମର ଯେଉଁ ଯାଇଥିଲୁ 35 ଟଙ୍କାରେ 6 ପିସ୍ ଚିକେନ୍ ପକୋଡ଼ା, ତ ଆପଣମାନଙ୍କ ଭଲ ପାଇବା ବହୁତ ଦେଇଥିଲେ। ତ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯିଏକି ଏତେ ସାରା ଆମମାନଙ୍କୁ ଭଲ ପାଇବା ଦେଇଥିଲେ। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣ କେଉଁ କେଉଁ ଜାଗାରେ ଭଲ ଅଛି ଖାଇବା, ଆମେ ନିଶ୍ଚୟ ଯିବା ଆପଣଙ୍କ ଏରିଆକୁ, ଖାଇ ପିଇକି ରିଭ୍ୟୁ ଦେବା। ତ ଗୁଡୁ ଜଲ୍ଦି ଜଲ୍ଦି ଟ୍ରାଏ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ କଥା କହିକି ହସେଇ ଦେଉଛି ଭାଇ। ଆଚ୍ଛା, ଦେଖାଯାଉ କ'ଣ ହେଉଛି। ତ ଲୋକେସନଟା ଦେଖନ୍ତୁ ଭାଇ, ପୁରା ଫାଙ୍କା ଏରିଆ। ଆମେ ଏଇଠି ଦୁଇ ଭାଇ ବସିକି ଭିଡ଼ିଓ କରୁଛୁ ଖାଇକି।
ଲାଷ୍ଟ।
ଆଚ୍ଛା, କେତେ ସମୟ ଦେଖୁଛି, କେତେ ମିନିଟ୍ ଭିତରେ ତମେ ଖାଇଲ? କମ୍ପ୍ଲିଟ୍। ତ ଗୁଡୁଙ୍କର ଗଲା 2 ମିନିଟ୍ 12 ସେକେଣ୍ଡ। ତଥାପି ତମର ଅଛି, ପିଆଜ ଅଛି, କାକୁଡ଼ି ଅଛି ଭାଇ। ନା ଭାଇ, କଣ୍ଟେଷ୍ଟ ମାନେ କଣ୍ଟେଷ୍ଟ ଭାଇ। ଏଠୁ ଯେଠି ପତ୍ରକୁ ଛାଡ଼ିକି ଆଉ ସବୁ ଖାଇବାକୁ ପଡ଼ିଥାନ୍ତା ତ।
ଆଉ ଯିବନି।
ବାକି ଗୁଡୁ ନେଇଗଲେ 2.5 ମିନିଟ୍ ପାଖାପାଖି 6 ପିସ୍ ଚିକେନ୍ ପକୋଡ଼ା ଖାଇକୁ। ତଥାପି ତାଙ୍କର ବଳିଛି ଦେଖନ୍ତୁ କାକୁଡ଼ି ଆଉ ପିଆଜ। କିନ୍ତୁ ମୁଁ ଭାବୁଛି ଟ୍ରାଏ କରିବି ବହୁତ ଜଲ୍ଦି ନ ହସିକି ଖାଇବା ପାଇଁ, 2 ମିନିଟ୍ ଭିତରେ ସରିବା ପାଇଁ। ଆଉ ଗୁଡୁକୁ ମିଳିବ ଗୋଟେ ଭଲ ପନିସମେଣ୍ଟ। ତ ଆପଣମାନେ ରେଡ଼ି ତ? ଆସନ୍ତୁ। ତ ଭାଇମାନେ, ସମୟ ମୋର ଏବେ ଷ୍ଟାର୍ଟ ହେଇଯିବ। ପୁରା ପାଖାପାଖି 2 ମିନିଟ୍ ଭିତରେ ତାକୁ ମୁଁ ଖାଇବାକୁ ପଡ଼ିବ। ଠିକ୍ ଅଛି, ତ ଆପଣମାନେ ରେଡ଼ି ତ? ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ଆଉ ଗୁଡୁଙ୍କ କଥା ଶୁଣିବାନି, ନ ଶୁଣିକି ଆମେ ଜଲ୍ଦି ଜଲ୍ଦି ଖାଇଦେବା।
ନା, ମତେ ଡିଷ୍ଟର୍ବ କରିଥିଲେ, ମୁଁ ଏବେ ଡିଷ୍ଟର୍ବ କରିନି। ଆଚ୍ଛା, ଟେଷ୍ଟ କେମିତି ଅଛି? ଠିକ୍ ଅଛି ତ? ଏବେ ପାଖାପାଖି ଏବେ ଦେଢ଼ ମିନିଟ୍ ହେଇଯାଇଛି। ଦେଖାଯାଉ ତମର ଶୀଘ୍ର ସରୁଛି କି ମୋର ଶୀଘ୍ର ସରୁଛି, କିଏ ୱିନ୍ କରୁଛି ଆଗକୁ ଜଣା ପଡ଼ିବ ଆଉ।
ତ ଭାଇମାନେ, ଏବେ ରିଭ୍ୟୁର ପାଳି। ତ ଥିଲା କଥା କି ଆମେ ଆଣିଥିଲୁ ହାଇଜେନିକ୍ ଚିକେନ୍ ପକୋଡ଼ା ଆଉ ଫାଷ୍ଟଫୁଡ଼୍ ଦୋକାନରୁ, ଗୋଟେ ନର୍ମାଲ୍ ଫାଷ୍ଟଫୁଡ଼୍ ଦୋକାନରୁ ଚିକେନ୍ ପକୋଡ଼ା। ତ ସିଏ ନେଇଥିଲେ 35 ଟଙ୍କା ଦେଇଥିଲେ, 6 ପିସ୍ ଦେଇଥିଲେ। ଆଉ ଇଏ ନେଇଥିଲେ 60 ଟଙ୍କା ହାଇଜେନିକ୍ରୁ।
ସେଇ 6 ପିସ୍ ଆଉ।
ସିଏ 7 ପିସ୍ ଦେଇଥିଲେ।
7 ପିସ୍।
7 ପିସ୍। ତ ମୋତେ ଭଲ ଲାଗିଲା କିନ୍ତୁ ଭାଇ ହାଇଜେନିକ୍ ଚିକେନ୍ ପକୋଡ଼ା, କାହିଁକିନା ପୁରା ଠିକ୍ ଫ୍ଲେଭର୍ ଅଛି ଆଉ ପିସ୍ ବି ପୁରା ମାନେ ପୁରା ନରମ ନରମ ଥିଲା, ଯେମିତି ପରଫେକ୍ଟ ସାଇଜ୍ ବି ଥିଲା, ବଡ଼ ସାଇଜ୍ ଟିକେ ଥିଲା, ଭଲ ଥିଲା।
ପରଫେକ୍ଟ ସାଇଜ୍।
କିନ୍ତୁ ଆପଣ ଏ ଯେଉଁ 35 ଟଙ୍କା ଭିତରେ ଯେଉଁଟା ଦେଖିବେ, ତ ଦେଖିବା ଭିତରେ ସେଟା କିନ୍ତୁ ଏତେ ଖାସ୍ ଲାଗିଲାନି, ମାନେ ନର୍ମାଲ।
ନର୍ମାଲ ସାଇଜ୍ ଟିକେ ଛୋଟ ଆସିବ।
ଖାଲି ଛୋଟ ଆସିବ। କିନ୍ତୁ ମୋତେ ଦେଖିବା ଭିତରେ ଆପଣମାନେ ଯେଉଁମାନେ ବି ଖାଉଛନ୍ତି, ଧର ଆପଣ 35 ଭିତରେ ଖାଇଲେ ବି 35 ପାଇଁ ଇଏ ପୁରା ପରଫେକ୍ଟ। କିନ୍ତୁ ଆପଣ ଯଦି ଟିକେ ହାଇଜେନିକ୍ର ଖାଇବେ, ତାହେଲେ ଭାଇ ଟେଷ୍ଟ ଅଛି। ଯାହା କୁହନ୍ତି ଭାଇ ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା ପୁରା କ୍ରିସ୍ପି ଅଛି। ଆପଣ ଖାଇବେ ଗୋଟେ ପୁରା ଟେଷ୍ଟ ଲାଗିବ। ତମକୁ କ'ଣ କେମିତି ଲାଗିଲା?
ନା, ମତେ ତ ମୁଁ ଦେଖିଲି ଦୁଇଟା, ତା ଭିତରୁ ମତେ ହାଇଜିନ୍ଟା ସବୁଠୁ ବେଷ୍ଟ ଲାଗିଲା।
ତମକୁ ବି ହାଇଜେନିକ୍ ଲାଗିଲା?
ହାଇଜିନ୍ଟା ପୁରା ମସ୍ତ।
ତ ଗୁଡୁ ହାରିଛନ୍ତି।
ବି ପୁରା ଥିଲା।
ଆଉ ଗୋଟେ ଜିନିଷ ହେଉଛି, ଗୁଡୁ ହାରିଛନ୍ତି। ଗୁଡୁ ଖାଇଲେ 2 ମିନିଟ୍ 45 ସେକେଣ୍ଡ ପାଖାପାଖି ଲାଗଲା। 2 ମିନିଟ୍, 2 ମିନିଟ୍ ପାଖାପାଖି, 2 ମିନିଟ୍ ଭିତରେ ମୁଁ ଶେଷ କରିଦେଇଛି ଭାଇ ଗୁଡୁଙ୍କର। ତ ଗୁଡୁ ହାରିଛନ୍ତି, ତ ଯଦି ହାରିଛନ୍ତି ତାଙ୍କୁ ପନିସମେଣ୍ଟ ଦିଆଯିବ।
ପନିଶମେଣ୍ଟ ଦିଅ।
ପନିସମେଣ୍ଟ ଏଇଆ କି ନେକ୍ସଟ ଭିଡ଼ିଓ ଆମର ଯେଉଁ ଆସିବ, ସେଥିରେ ଆମର ଯାହା ଖାଇବା ପିଇବା ହେବ, ସେଥିରେ ଏକ୍ସଟ୍ରା ସିଏ ଯାହା ଖାଇବେ, ଏକ୍ସଟ୍ରା ଚାରିଟା ଲଙ୍କା ସିଏ ଖାଇବେ। ତ ଚାରିଟା ଲଙ୍କା ଖାଇବେ ସିଏ।
ଚାରିଟା ଲଙ୍କା? ଠିକ୍ ଅଛି।
କାହିଁକିନା ଏଇଟା ହେଉଛି ଆମ ପନିସମେଣ୍ଟ। ଯଦି ମୁଁ ବି ହାରିଥାନ୍ତି ଭାଇ, ଚାରିଟା ଲଙ୍କା ଯିଏ ହେଲେ ଖାଇବ।
ପନିଶମେଣ୍ଟ ଆକ୍ସେପ୍ଟେଡ୍।
ତ ପନିସମେଣ୍ଟ ସେ ଆକ୍ସେପ୍ଟ କରିଛନ୍ତି। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ ସାଙ୍ଗମାନେ। ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣମାନେ ଏଇଭଳି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କ ଏରିଆରେ ଯାହା ଯାହା ଭଲ ଫୁଡ଼୍ ଅଛି, ତ ଆମମାନଙ୍କୁ କୁହନ୍ତୁ, ଆମେ ନିଶ୍ଚୟ ଯାଇକି ଆପଣଙ୍କ ଏରିଆରେ ପହଞ୍ଚିବୁ ଆଉ ସେଠି ଖାଇକି ଆସିକି ରିଭ୍ୟୁ ଦେବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯିଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।